ଆସନ୍ତାକାଲି ଶହୀଦ ଭଗତ ସିଂଙ୍କର ଜନ୍ମଦିବସ ଉପଲକ୍ଷେ ଆମ ଆଦମୀ ପାର୍ଟି ପାଳନ କରୁଛି ରକ୍ତଦାନ ଶିବିର। ଏଥିଲାଗି ପାର୍ଟି କର୍ତ୍ତୃପକ୍ଷମାନଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦିଆଯାଇଛି।
ବନ୍ଧୁଗଣ, ଆଜିକାର ଏ ପ୍ରେସ୍ ବାର୍ତ୍ତାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ପ୍ରେସ୍ ବାର୍ତ୍ତାର ଉଦ୍ଦେଶ୍ୟ ହେଲା, ଆପଣମାନେ ଜାଣନ୍ତି, 1907 ମସିହାରେ ସେପ୍ଟେମ୍ବର 28 ତାରିଖରେ ଭାରତର ଅନ୍ୟତମ ସ୍ୱତନ୍ତ୍ରତା ସେନାନୀ ଶହୀଦ ଭଗତ ସିଂ, ଯାହାଙ୍କୁ ଆମେ ଶହୀଦ ଆଜମ କହୁ, ତାଙ୍କର ଜନ୍ମଦିବସ। ଆମ ଆଦମୀ ପାର୍ଟି ତାଙ୍କର ଜନ୍ମଦିବସ ମନାଇବ, କାରଣ ତାଙ୍କରି ଆଦର୍ଶ ଅନୁସାରେ ଆମ ପାର୍ଟି ତାର ସମସ୍ତ ଗତିବିଧି, ସମସ୍ତ କାର୍ଯ୍ୟକ୍ରମ ଶାସନ କରୁଛି। ତେଣୁ ଆସନ୍ତାକାଲି ଦିବସଟାକୁ ଆମ ଆଦମୀ ପାର୍ଟି ତରଫରୁ ରକ୍ତଦାନ ଦିବସ ଉପଲକ୍ଷେ ଭାବରେ ପାଳନ କରୁଛି ସାରା ଭାରତରେ। ଓଡ଼ିଶାରେ ମଧ୍ୟ ବିଭିନ୍ନ ଜିଲ୍ଲା ସେଣ୍ଟର ଏବଂ ବ୍ଲକ ସେଣ୍ଟରରେ ରକ୍ତଦାନ ଶିବିର ସବୁ ଅନୁଷ୍ଠିତ ହେବାକୁ ଯାଉଛି। ଶହ ଶହ ଭଲେଣ୍ଟିୟର ମାନେ ତାର ଆୟୋଜନ କରିବେ ଏବଂ ଏ ରକ୍ତଦାନ ଦିବସ କେବଳ ଆମ ଆଦମୀ ପାର୍ଟିର ପାଇଁ ନୁହେଁ। ଆମ ନେତା ରାଷ୍ଟ୍ରୀୟ ଆବାହକ ଶ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି, ଦଳ ମତ ନିର୍ବିଶେଷରେ ଏବଂ ବିଭିନ୍ନ ସାମାଜିକ ଅନୁଷ୍ଠାନ, ବିଭିନ୍ନ ବୃତ୍ତିରେ ଥିବା ଲୋକ ସମସ୍ତେ ରକ୍ତଦାନ ଶିବିରରେ ଭାଗ ନେଇପାରିବେ। ଆମ ଆଦମୀ ପାର୍ଟି କେବଳ ଆୟୋଜନ ହିଁ କରିବ। ଏହି ମର୍ମରେ ଆମର ଏଠି ବସିଛନ୍ତି ରାଜ୍ୟ ସମ୍ପାଦକ ସୌମ୍ୟରଞ୍ଜନ ସ୍ୱାଇଁ ଏବଂ ବିଏମ୍ସି ସଭାପତି ଜୟସୂର୍ଯ୍ୟ କାନୁନଗୋ ବସିଛନ୍ତି। ଆମ ଭୁବନେଶ୍ୱରରେ କ୍ୟାପିଟାଲ ହସ୍ପିଟାଲ ଠାରେ ସକାଳ 8ଟାରୁ ଆମ ରକ୍ତଦାନ ଆରମ୍ଭ ହେବ।